କଣ କେମିତି ଲାଗୁଛି?
ଆଣିକିରି ଗୋଟେ ଏମିତି କରୁଛି ଆଉ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଏବେ ମାନେ ଉଠିକି ଆପଣମାନଙ୍କ ପାଇଁ ଭିଡ଼ିଓଟା ଅପଲୋଡ଼ କରିକି ଏଠି ବସିକି ଆମେ ବସିଲେ। ଏବେ ସକାଳୁ ବୋଉର ଲୁଇର ଉଠିକି ପୁରୀ ତରକାରୀ ଫରକାରୀ ସବୁ କରିଛନ୍ତି।
କାଲି ରାତିରେ ଅର୍ଡର ଦେଇଛନ୍ତି ମୋ ପାଇଁ ପୁରୀ ତରକାରୀ।
ଆଉ କ'ଣ ଦି ଜଣ ଯାକ ଅଛ, ଟିକେ କଲେ ଖାଇବା ନା ଆଉ, ନହେଲେ ସବୁବେଳେ କ'ଣ ହୁଏ, ଆପଣମାନେ ଯେମିତି ଲାଷ୍ଟ ଟାଇମ୍ କହୁଥିଲି, ଖାଇବାଟା ଆମର ସ୍କିପ୍ ହେଇଯାଏ। ତ ବୋଉ ବାପା ଆସିଲା ଦିନଠାରୁ ଆମର ଖାଇବାଟା ପୁରା ଚାଲିଛି, କାରଣ ସକାଳୁ ଉଠା ହେଉଛି ଆଉ ଖାଇବାଟା ବୋଉ ଲୁଇ ମିଶିକି ଟିକେ ବନେଇବା ବନେଇ କରିଦେଉଛନ୍ତି, ତ ଆମର ଖାଇବା ଆଉ ଅସୁବିଧା ନାହିଁ। ତ ଚାଲନ୍ତୁ ଖାଇବା ଆଉ ଦେଖିବା ଦିନ ସାରା ଆଜି କ'ଣ କ'ଣ ସବୁ ହେଉଛି। ଏଠି ଶାଶୁ ବୋଉଙ୍କର ଚାଲିଛି ରୋଷେଇବାସ ହେଲା, ଖାଲି ହଳି ହଳି ହଉଛନ୍ତି, କାମ କମ କଥା ପ୍ରବଳ।
ହଁ।
ନା କଣ? ଏଠି ମୁଁ ଆସିଲା ବେଳକୁ କଣ କରୁଛନ୍ତି କହିଲ, ତାଙ୍କର ଗୋଟେ ପୁରା ଯୋଜନା ଚାଲିଛି, ଆଜି ଯିବା ପାର୍ଲର ଯିବା, ପୁରା ସଜବାଜ ହେଇକି ଆସିବା।
ତମର କଣ ଅଛି? ତମ ଦେହଟା କାଇଁ କହୁନ?
गजब बेइज्जती है।
ପାର୍ଲର ଯିବ, ବୋଉକୁ ନେଇଯିବ ପାର୍ଲର। ଏ
ବୋଉ ଆଜି ଗୋଟେ ନୂଆ ଗେଟଅପ୍ ହେଇକି ଆସିବେ ଦେଖିବ।
ବୋଉ ଯିବ? ଏ ବୋଉ ଏ ଲାଜ ମାଡ଼ିବନି, ବୋଉ ମତେ ଫାର୍ଷ୍ଟ ଟାଇମ୍ ଆଜି ପାର୍ଲର ଯିବ।
ବୋଉ ଯିବନି ପାର୍ଲର?
କଣ ପାଇଁ ଯିବି? ଯିବି ପାର୍ଲର ଯିବି।
ଯିବ। ଏ ତାକୁ ଟିକେ ପାର୍ଲର ଟିକେ ନେଇକି ତାକୁ ଟିକେ ଫେସିଆଲ ଫେସିଆଲ ଟିକେ କରିଦିଏ।
ଆଉ ଥଣ୍ଡା ବରଫ ଫରଫ ମାରିବନି ମୋ ମୁହଁରେ।
ହଁ।
ନା, ଗୋଟା ଆଇସ୍ ତ ମୁହଁରେ ଆଜି
ନା ନାଇଁ, ଆଇସ୍ ଫାଇସ୍ ମାରିଲେ ଗଲା ଠୋ।
ନା, ଗୋଟିଏ ମୁଣ୍ଡା ଆଇସ୍, ଗୋଟେ ମୁଣ୍ଡା ଆଇସ୍ ତ ମୁହଁରେ ଆଜି ବଦା ହବ।
ଆଉ ବମ୍ବେରୁ ଫେରିବିନି ଗଲା ଇଆଡ଼େ। ତମର ଏଠି ସ୍ୱର୍ଗଦ୍ୱାର ଅଛି?
ନା,
ନାଇଁ।
କଣ ଭଜା ଭଜି ଚାଲିଛି
ଆଜି ପୁରା ଦେଶୀ ଖାଦ୍ୟ ସବୁ, ଭେଣ୍ଡି ଆଳୁ ଭଜା, କଣ ହବ, ଶାଗ, ବାଇଗଣ ତରକାରୀ, ସେ କଣ ଗୋଟେ ହବ, ପାମ୍ପଡ଼ ତ ଛାଣି ଦେଇଛି, ଭାତ ଆଉ।
ଶାଗ, ବାଇଗଣ, କୋଶଳା ଶାଗ, ବାଇଗଣ ଆଳୁ ତରକାରୀ।
ଆଜି? ପୁରା ସାଧା ଆଉ ଶନିବାର ତ।
ହଁ।
ଆଜି
ବୋଉ ସେ କୋଶଳା ଶାଗଟା ତୁ କରିବୁ।
ହଁ।
ହଁ, ମୁଁ ଆଜି କିଛି କରିବିନି, ସବୁ ବୋଉ କରିବ।
ହଁ, ସେଟା ଭଲ ଲାଗେ ବୋଉ କଲେ ସେ କୋଶଳା ଶାଗ ତରକାରୀଟା ବଢିଆ ଲାଗେ ନା?
ଆଳୁ ବାଇଗଣ ତରକାରୀ କରିବା। ମାନେ ମସଲା କଷା ହବନି ଜାଣିଲୁ, ପୁରା ପଛ ଛୁଙ୍କ ହବ, ପଛ ଛୁଙ୍କ ହବ।
ନା, ଇଏ ମସଲା ତ କଷା ହୁଏନି। ହଁ,
ହଁ, ପଛରେ ଛୁଙ୍କ ଦବୁ।
ହୁଁ।
ତମେ କୁଆଡେ ଭଲ ଲାଗେନି
ଆଉ ଟିକେ ବଢିଥିଲେ ଦିନିକିଆ ସବୁବେଳେ ଡାଲି ଫାଲି ଖାଇକିରି ବି ବିରକ୍ତ ଲାଗିଲାଣି।
ଚାଲ ଚାଲ, ଜଲ୍ଦି ଜଲ୍ଦି କର। ହଁ।
ଆମେ ଏବେ ଶୋଇକି ଉଠି ବୋଉଙ୍କର ମୋର ପାର୍ଲର ଯାଉଛୁ। ବୋଉ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ପାର୍ଲର ଯାଉଛ? କେତେ ବର୍ଷ ପରେ ପାର୍ଲର ଯାଉଛ ନା ଜମା ଯାଇନ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛ?
ଜମା ମୁଁ ଯାଇନି।
ମାନେ ସେ ଟୋଟାଲ ଯାଇନାହାନ୍ତି ଆଉ ସେ ଫାର୍ଷ୍ଟ ଟାଇମ୍ ଆଜି ପାର୍ଲର ଯିବେ। ତାଙ୍କୁ ଗୋଟେ କ'ଣ ଦେଖିବା, ତାକୁ ଆଜି ଗୋଟେ କ'ଣ ଗୋଟେ ବ୍ଲିଚ୍ ଫ୍ଲିଚ୍ ଫେସିଆଲ ଫେସିଆଲ କରେଇକିରି ପ୍ରଥମ ଗୋଟେ ତାଙ୍କୁ ଆଣିବା ପାର୍ଲରରୁ ଆଉ।
मम्मी पार्लर में आए इसके लिए।
ହଁ, ଏଠି ବୋଉଙ୍କର ଏବେ ବ୍ଲିଚ୍ ଷ୍ଟାର୍ଟ ହେଇଯିବ। ସେ ଏବେ ପୁରା ରେଡ଼ି ହେଉଛନ୍ତି ଇଏ କରିବା ପାଇଁ। କ'ଣ କେମିତି ଲାଗୁଛି?
ଆଣିକିରି ଗୋଟେ ଏମିତି କରୁଛି ଆଉ।
ଚାଲିଛି ଗୋଟେ ତାଙ୍କର ଆଉ। ସେ ଜୀବନରେ କେବେ କରିନାହାନ୍ତି, କହୁଛି କ'ଣ ଆଣିକିରି ଗୋଟେ ମୋତେ ଏଇଠି ଗୋଟେ କରଉଛ। କର କର, ଭଲ ଲାଗିବ। ବୋଉ ଏଠି ମାନେ ମୁହଁରେ ଲଗେଇଲା ପରେ କହୁଛନ୍ତି ମୋର କ'ଣ ପୋଡ଼ିବା ଆରମ୍ଭ ହେଇଗଲାଣି, କ'ଣ ଏଗୁଡ଼ା ମାନେ ମୁହଁରେ ମୋର ଲଗେଇ ସାରିଲାଣି। ସେ ଦିଦି କହିଲେ କି ଯଦି ବେଶୀ ଜୋରେ ଇଏ ହେବ ତାହେଲେ ଆମେ ପୋଛିଦେବୁ ଜଲ୍ଦି ଆଉ। ସେ ପ୍ରଥମ ଥର କରୁଛନ୍ତି ନା, ତାଙ୍କୁ ଟିକେ ଇଏ ମାନେ ଭଲ ଲାଗୁନି ଆଉ। ଏଠି ଏବେ ମୋର ଆଇବ୍ରୋ ସେଭ୍ ସରିଲା। ଆଇବ୍ରୋ ସେଭ୍ ସରିଲା ପରେ କୁହନ୍ତୁ କ'ଣ ପାଇଁ ଏଯାଏ ସରୁନି, ମୋ ମୁହଁରାକୁ ଜଲ୍ଦି ପୋଛିଲନି, ଭଲ ଲାଗୁନି। ଏବେ ବୋଉଙ୍କର ପୁରା ସବୁ ବ୍ଲିଚ୍ ଫ୍ଲିଚ୍ ସବୁ ସରିଗଲା। କହୁଛନ୍ତି କ'ଣ ହେଲା, ମୁଁ କାହିଁ କିଛି ଜାଣିପାରିଲିନି। ଫାଷ୍ଟ ଗୋଟେ ଏକ୍ସପିରିଏନ୍ସ କଲେ ଆଉ ଭଲ ଲାଗିଲା ଟି?
ଆଁ, ହଁ, ଭଲ ଲାଗିବନି କଣ?
ଭଲ ଲାଗିଲା ଟି? ହଁ, ତ ଏବେ ଯାଉଛୁ, ଏଠି ଯଦି କ'ଣ ହବ ଟିକେ ଛଣାଛଣି ନେବା, ନହେଲେ ମୁଁ ତାଙ୍କୁ ଫୋନ୍ କରିବି, ନହେଲେ ନାହିଁ ଡାଇରେକ୍ଟ ଆମେ ଘରକୁ ଏବେ ଯିବୁ। ଯିବା ଘରକୁ ଆଉ।
ହଁ, ଘରକୁ।
ଏବେ ଶାଶୁ ବୋଉ ଯାଇକିରି ପାର୍ଲର ଯାଇକିରି ଆସିଲେ। ବୋଉ ଯାଇକି ତାକୁ ପୁରା ବ୍ଲିଚ୍ କରିକି ନେଇକି ଆସିଛି। ମତେ କହିଲା ମୁଁ ସାଙ୍ଗରେ ନେଇକି ଯାଉଛି, ଆଉ ମାନେ ବୋଉ କିଛି କରିବେନି, ଟିକେ ବସିକିରି ଆସିବେ। ମୁଁ ଖରାବେଳେ କହୁଥିଲି ତାକୁ ଟିକେ ବ୍ଲିଚ୍ କରିଦବୁ, ନିଜେ ମନା କରିଥିଲା। ଯାଇକି ସେଠି ପୁଣି ଯାଇକି ପୁରା ବ୍ଲିଚ୍ କରେଇକି ମୁହଁ ଫୁହଁ ପୁରା କ୍ଲିନ୍ ଅପ୍ କରେଇକି ତାକୁ ପୁରା ନେଇକି ଆସିଛି। ସିଏ ଆଇବ୍ରୋ ସେଭ୍ କରିକି ଆସିଛି। ମୁଁ ଫଟୋ ଉଠେଇକି ଆଣିଲି, ଦେଖିକି ହସି ହସି ଗଡ଼ିଲାଣି। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ବୋଉକୁ ଦେଖିଲି ପାର୍ଲର। ପାର୍ଲର କିଏ କ'ଣ ଯାଏ କି, ମାନେ ଆମ ଗାଁ ଆଡ଼େ କିଏ ପାର୍ଲର ଯାଏ? ଏଠିକି ଆସିଲା ବେଳେ ମୁଁ କହିଲି ଗୋଟେ ଏକ୍ସପିରିଏନ୍ସ କରୁ ବୋଉ। ଆଉ ଏଠି ତ ଯୋଉମାନେ ଆପଣମାନେ ଜାଣିଥିବେ, ଯୋଉମାନେ ଟାଉନରେ ରହୁଛନ୍ତି ସମସ୍ତେ ଯାଉଛନ୍ତି ନା, ତ ଟିକେ ବୋଉର ଏକ୍ସପିରିଏନ୍ସ କରିନେବ ନା। ଆଉ କାଲି ସକାଳେ କେସି କାହାକୁ ଦେଖିଲେ ସେ ଜାଣିବ ଯେ ହଁ ମୁଁ ଯାଇଥିଲି ପାର୍ଲର, ହଁ ଏମିତି ଏମିତି ହୁଏ। ଗୋଟେ ଏକ୍ସପିରିଏନ୍ସ ରହିବା ଦରକାର। ଆଉ କ'ଣ, ଆସିଲା ପରେ ଏଠି ବସିକି ପକୁଡ଼ି ପାଇଁ ମୋତେ ଫୋନ୍ କରିଥିଲେ। ମୁଁ କହିଲି କ'ଣ ଯେ ବାହାରୁ କ'ଣ ନେଇକି ଯିବୁ? ମୁଁ କହିଲି କିଛି ନେବା ଦରକାର ନାହିଁ, କାଲି କହୁଥିଲ ପକୁଡ଼ି କରିବ ବୋଲି,
ପେଟୁ ତ ଅଛି ଗୋଟେ ଲୋକ, ପେଟୁ ଲୋକଟା ଖାଇବା।
କିନ୍ତୁ କାଲି ଚିକେନ ଆସିଲା, ତ ଆଜି ପକୁଡ଼ିଟା କର। ବୋଉ ପକୁଡ଼ିଟା ମସ୍ତ କରେ, ସେ ପକୁଡ଼ିଟା ଖାଇବା ବହୁତ ଇଚ୍ଛା ହେଲାଣି, ତ ପକୁଡ଼ିଟା ଖାଇବା। ଏଠି ବସି ବୋଉ ସବୁ କଟାକଟି ଚଲେଇଛି, ଆଳୁ ଫାଳୁ ସବୁ ପିଆଜ ସବୁ କଟାକଟି ପୁରା ଗୁଣ୍ଡ ଗୁଣ୍ଡ ପୁରା ଚପ୍ସ କରିକିରି କଟାକଟି ସବୁ ଚାଲିଛି।
ହେ
ଏବେ ବୋଉ ଆମର ଏଠି ପକୁଡ଼ି ଛାଣୁଛନ୍ତି। ପକୁଡ଼ିଟା ଟିକେ ବେଶୀ ସିମ୍ କରିଦିଅ।
ସିମ୍ କରିଦେଇଛି ବା, ତେଲ ତାତି ନାହିଁ।
8ଟା 8:30 ହେଲାଣି। ଏବେ ଆମର ପକୁଡ଼ି ଛଣା ହଉଛି। ପକୁଡ଼ି ଖାଇସାରିଲେ ପୁଣି ରୁଟି ଚିଲି କୋବି ହବ। କଣ ବୋଉ ଏ କଥା?
ଆଉ ମୋ ପୁଅଟା କ'ଣ ସେମିତି ଯାଇ 9ଟା 10ଟା ରାତି ଖାଇବ ନା
ଆଉ ଛାଣିକି ରଖିଦିଅ, ରଖିଦିଅ।
ଖାଇଦବା ନେଇକି ଦି ଜଣ ଖାଅ, ତାପରେ ଦେଖିବା।
ହଁ, ଏଠି ଗୋଟେ ପେଟୁ ଲୋକଟା ବସିକିରି ପକୁଡ଼ି, ଲଡୁ, ଖାସ୍ତା ଗଜା ସବୁ ଖାଇ ଦଉଛନ୍ତି।
ଏ ପକୁଡ଼ିର ଯୋଉ ମଜା, ଏ ମଜା ବାହାରୁ କିଣିକିରି ଖାଇଲେ ନାହିଁ। ଦେଖନ୍ତୁ, ଖାଲି ପକୁଡ଼ି ନୁହଁ, ପକୁଡ଼ି ସାଙ୍ଗରେ ଏଠି ଲଡୁ, ଖାସ୍ତା ଗଜା, ପକୁଡ଼ି ସାଙ୍ଗରେ ଏଠି ପିଆଜ, ଘରେ ଛଣା ପକୁଡ଼ିର ମଜା ଅଲଗା।
ଆମର ତ ପକୁଡ଼ିଟା ବେଷ୍ଟ ହୁଏ।
ଆଉ ଏଠି ତ ବମ୍ବେରେ ପକୁଡ଼ି ମିଳେନି ନା, କେତେବେଳେ କେମିତି ଲୁଇ କରନ୍ତି, ଆଉ ଘରକୁ ଗଲେ ବୋଉ କରେ। ଆଉ ଆର ଟେଷ୍ଟ କିଛି ନିଆରା ପୁରା। ତମେ ଖାଉନ?
ହଁ, ମୁଁ ଆଣିବି ଖାଇବି।
ଦେଇକିରି ଅଳ୍ପିକା କରିଦେବା।
ଏଠି ଶାଶୁ ବୋହୂ କଣ କରୁছে କିରେ?
ଯିଏ ଯୋଉ
ତମେ ଯୋଉଠି ଥବ ମୁଁ ସାଙ୍ଗେ ସାଙ୍ଗେ।
ଆମେ କରୁଛୁ
ଏଇ ଯେମିତି ଆଇଲା ବୋଉ କୁହନ୍ତି ଆଇଲା।
କଣ କରୁଛ କିରେ?
ଆମର ଚିଲି କୋବି ହବ
ଇଏ କଣ ବଡ ବଡ, ଇଏ କଣ ହବ? ଚିଲି ହବ ନା ତରକାରୀ?
ଛଣା ହବ ଟିକେ।
ଛଣା ହବ। ଆଉ ଏଡେ ଏଡେ କାଇଁ କାଟିଛ?
ନା?
ଆଉ ଛୋଟ ହେଇଥାନ୍ତା,
ଏଡେ ଏଡେ କାଟିଛ, ଏଡେ ଏଡେ ହବ, ସେ ସିଝିବ ଏଠି ତା ଭିତରେ।
ଆଉ ଟିକେ ଛୋଟ କରିଦେବି।
ନା ଠିକ ଅଛି, କରି ତ ସାରିଲାଣି।
ଥାଉ ଥାଉ।
ଦଉନୁ କଇଁ ମଝିରୁ ଟିକେ ଟିକେ କାଟିଦେଲ,
ସେ ଗୋଟାଏ ଗୋଟେ ଯୋଉ ବଡ ଅଛି ସେଇଆକୁ କାଟିଦିଅ।
ପତଳା ଛଡ଼େଇ ଦଉନୁ।
ଚିଲି କୋବି ଆଉ କଣ?
ଆଉ ତମ ପାଇଁ ହଉଛି ଲଚ୍ଛା ପରଟା,
ହଁ, ଆଉ ଲଚ୍ଛା ପରଟା। ଆଉ
ଆଉ ହଉଛି ଇଏ ଟିକେ ଗୋଟେ କଣ ମୋର ମନେ ପଡୁନି ସବୁ ଖାଇବା ନାମ, ସବୁ ଆଇଟମ
କଣ ତମେ ସବୁ କରିବ? ତମର ମନେ ନାହିଁ?
ଆଁ
କରିବ ମନେ ନାହିଁ ତମର?
ହବ ହବ ରୁହ।
ଜଲ୍ଦି ଜଲ୍ଦି କର, 10:30 ବାଜିଲାଣି।
ଏବେ ମୋ ବାପା ଆସିକିରି କୋବି ସବୁ ମାନେ ଚିଲି ପାଇଁ ଯାହା ସବୁ ଦରକାର ସବୁ ମ୍ୟାରିନେଟ୍ କରିଦେଲେ। ଆଉ ମୁଁ ଏଠି ଯେ ମାନେ କୋବି ଛାଣୁଛି, କୋବି ଛଣା ହେଇଗଲା ପରେ ଚିଲି କୋବି ଷ୍ଟାର୍ଟ ହବ। ଦେଖିବା ମୁଁ କରିବି କି ବାପା କରିବେ, କିଏ କରିବେ। ଆକ୍ଚୁଆଲି ବାପା କଲେ ଟିକେ ଭଲ ଲାଗେ। ଆଉ ଏମିତି ସବୁ ଚାଲିଛି, ଆପଣମାନେ ବି ଦେଖନ୍ତୁ। ଏଠି ବାପା ଆମର ଚିଲି କୋବି କରୁଛନ୍ତି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଛଣା ହେଇକି ଥୁଆ ହେଇଯାଇଛି, ଏଠି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚାଲିଛି ଚିଲି କୋବି।
ଆମେ ତ ସବୁ ରେଷ୍ଟୁରାଣ୍ଟ ବାଲା, ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ ନ ଖାଇଲେ ଆମକୁ ଭଲ ଲାଗିବନି।
ନା।
ତ ଏବେ ବସିଲୁ ଆମେ ଖାଇବା ପାଇଁ। ଏଠି chilli chicken, chilli କୋବି ରେଡି ବାପା କରିଛନ୍ତି। ଆକ୍ଚୁଆଲି ଏଟା ଚିକେନ ଭଳିଆ ହିଁ ଦେଖାଯାଉଛି।
ଆଉ ଲଡୁ ଖାଇବ କି?
ନା, ମୁଁ ଲଡୁ ଖାଇବି।
ଆଉ ବାବୁ ଆଣୁଛି।
ନା ନା, ମୁଁ
ଆଣ ଲଡୁ ଆଣେ, ମୁଁ ବି ଖାଇବି।
ସେ ପ୍ୟାକେଟ୍ ଏଇଠି ଉଠେଇ
ଟେଷ୍ଟ କରିବା, ଦେଖିବା କେମିତି ହେଇଛି।
ହଁ ଖାଉ।
ମସ୍ତ ଲାଗୁଛି।
ବାପା ବଢ଼ିଆରେ କରନ୍ତି, କୋବିଟାକୁ ବଢ଼ିଆରେ କରନ୍ତି।
ବଢିଆ ଲାଗୁଛି।
ମତେ ତାଙ୍କ ପିଆଜ କଟା, ତାଙ୍କ ଇଏ ଯୋଉ
ଲୁଣ ଟିକେ ହେଇଛି କି
ଆଁ ଥାଉ, ସେ ବାପା ସିଏ ଗୋଟେ ଖାଆନ୍ତୁ।
ଯାଇକି ଲଡୁ ଆଣିକି ଆଇଲେ। ଆଉ ଲଡୁ କେଇଟା ଅଛି?
ଲୁଣ ଟିକେ ଦେଲ,
ଦିଟା ଅଛି ବା।
କଣ ପାଣି?
ଲୁଣ ଲୁଣ।
ଦିଟା ଅଛି, ଖାଇଲ।
ତମେ ବା ମୋ ଇଏରୁ ଖାଉନଥିଲ।
ସେଇ ଚିଲି।
ଗୋଟେ ପିଲା ମୋ ଉପରେ ରାଗିକି ଆଣିକି ଆସିଛି ଅଲଗା। ରାଗିଥିଲ ଟି? କାଇଁ ଖାଉଛ ମୋ ଇଏରୁ? ଖାଇବ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।